ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ରାହୁଲଙ୍କ ପ୍ରଶ୍ନ। ଚର୍ଚ୍ଚା ଚାହୁଁଛ କି ହଙ୍ଗାମା, ପ୍ରଶ୍ନ କଲେ ଅମିତ ଶାହା। ସଂସଦରେ ଅଚଳାବସ୍ଥା କେବେ ହଟିବ? ସଂସଦରେ ଅଚଳାବସ୍ଥାକୁ ନେଇ ତେଜ ହୋଇଛି ସରକାର ଓ ବିରୋଧୀଙ୍କ ମଧ୍ୟରେ ବୟାନବାଜି। ଗୃହମନ୍ତ୍ରୀ ଅମିତ ଶାହା ବିରୋଧୀଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଚର୍ଚ୍ଚା ଚାହୁଁଛନ୍ତି ନା ହଙ୍ଗାମା, ତାହା ବିରୋଧୀ ନିଷ୍ପତ୍ତି ନିଅନ୍ତୁ। ସରକାର ପ୍ରତ୍ୟେକ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ଶାହା କହିଥିବା ବେଳେ ରାହୁଲ ଗାନ୍ଧୀ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ତେବେ କାହିଁକି ଅଟକିଛି ସଂସଦ? କାହିଁକି ଥମୁନାହିଁ ସରକାର ବିରୋଧୀଙ୍କ ଟଣାଓଟରା? ସଂସଦ ଅଧିବେଶନ ଚାଲିଥିବା ବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ମତଭେଦ ଦେଖାଦେଇଛି। ଏହାର ପ୍ରଭାବ ସଦନର କାର୍ଯ୍ୟକ୍ରମ ଉପରେ ମଧ୍ୟ ପଡ଼ୁଥିବା ଦାବି ହୋଇଛି। ଏହି ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ସରକାର କୌଣସି ପ୍ରସଙ୍ଗରେ ଚର୍ଚ୍ଚାରୁ ପଛକୁ ହଟୁନାହାନ୍ତି। ବିରୋଧୀ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି ନା କେବଳ ହଙ୍ଗାମା କରିବାକୁ ଚାହୁଁଛନ୍ତି, ସେମାନେ ନିଜେ ନିଷ୍ପତ୍ତି ନିଅନ୍ତୁ ବୋଲି ଶାହା କହିଛନ୍ତି। ତାଙ୍କ କହିବା ଅନୁସାରେ, ବିରୋଧୀ ଆଲୋଚନା ପାଇଁ ପ୍ରସ୍ତୁତ ହେଲେ ସରକାର ପ୍ରତ୍ୟେକ ପ୍ରସଙ୍ଗର ଉତ୍ତର ଦେବେ। ବିରୋଧୀ ଦଳ ଚର୍ଚ୍ଚା ପାଇଁ ସମ୍ମତି ଜଣାଇ ବାଚସ୍ପତିଙ୍କୁ ଚିଠି ଦେବାକୁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ଅମିତ ଶାହା ଆହୁରି କହିଛନ୍ତି, ସରକାରଙ୍କ ପାଖରେ ଲୁଚାଇବା ପାଇଁ କିଛି ନାହିଁ। ସେ ନିଜ ସଦନରେ ବସି ବିରୋଧୀଙ୍କ କଥା ଶୁଣିବେ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବେ ବୋଲି କହିଛନ୍ତି। ଏବେ ଉଭୟ ପକ୍ଷର ବୟାନକୁ ନେଇ ରାଜନୈତିକ ତାପମାତ୍ରା ବଢ଼ିଛି। ଗୋଟେ ପଟେ ସରକାର ଚର୍ଚ୍ଚା ପାଇଁ ପ୍ରସ୍ତୁତ ବୋଲି ଦାବି କରୁଛନ୍ତି, ଅନ୍ୟପଟେ ବିରୋଧୀ ନିଜ ପ୍ରଶ୍ନର ଉତ୍ତର ଓ ଜବାବଦେହିତା ଦାବି କରୁଛନ୍ତି। ଫଳରେ ମୁଖ୍ୟ ପ୍ରଶ୍ନ ହେଉଛି, ଚର୍ଚ୍ଚା ଟେବୁଲରେ ବସି ସମାଧାନର ବାଟ ବାହାରିବ କି ନା ସଂସଦରେ ହଙ୍ଗାମା ଓ ଅଚଳାବସ୍ଥା ଆହୁରି ଜାରି ରହିବ? ସଂସଦରେ ଛାତ୍ର ଆନ୍ଦୋଳନ ଓ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ଏହି ଟଣାଓଟରା ଏବେ କେଉଁ ମୋଡ଼ ନେଉଛି, ତାହା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।